ରେଳ ବଜେଟ୍ରେ ଓଡ଼ିଶାକୁ 9734 କୋଟି, ନଅଟି ନୂଆ ରେଳ ଲାଇନ୍ ପାଇଁ 1806 କୋଟି, ରେଳପଥ ଦୋହରୀକରଣ ପାଇଁ 3643 କୋଟି ମଞ୍ଜୁର। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 891 କୋଟି, ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 250 କୋଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୂର୍ବ ବର୍ଷ ଅପେକ୍ଷା ମିଳିଛି ଅଧିକ 76% ଅନୁଦାନ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ Network 18 editor in chief Rahul ଯୋଶୀଙ୍କ exclusive interview. କହିଲେ, ଡିଜିଟାଲ କରେନ୍ସି ଆଣିବା ଅଧିକାର କେବଳ ଆରବିଆଇ ରହିଛି। ଖୁବ୍ ଶୀଘ୍ର ଡିଜିଟାଲ କରେନ୍ସି ଆଣିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ପଞ୍ଚାୟତ ଭୋଟ ହାତେଇବା ପାଇଁ ନିଆରା କ୍ୟାମ୍ପେନ୍। କେନ୍ଦୁଝର ଶାସଙ୍ଗ ପଞ୍ଚାୟତରେ ଦମ୍ପତି ପ୍ରାର୍ଥୀଙ୍କ ସାଇକେଲ ପ୍ରଚାର। ବଲାଙ୍ଗୀର ବନେଇମୁଣ୍ଡାରେ ଗୀତ ଗାଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ନୟାଗଡ଼ରେ କାନ୍ଦି କାନ୍ଦି ଯୁବ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଗଞ୍ଜାମ ନିର୍ବାଚନ ରଣାଙ୍ଗନରେ ସ୍ୱାମୀ ସ୍ତ୍ରୀ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ନିଖୋଜ ଅଭିଯୋଗ। ଟାଉନ ପୋଲିସର ତଦନ୍ତ ଜାରି। ଶିଶୁକୁ ଟିକା ଦେବାକୁ କହି ନେଇଯାଇଥିଲେ ଜନୈକ ନର୍ସ, ଆଉ ଫେରାଇ ନଥିବା ଅଭିଯୋଗ। 6 ଦିନ ହେଲାଣି ଖୋଜି ଖୋଜି ନୟାନ୍ତ ହେଲେଣି ଦମ୍ପତି। ପଶ୍ଚିମା ଝଡ଼ର ପ୍ରଭାବ, ଆଜିଠୁ ରାଜ୍ୟରେ 2 ଦିନ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଚେତାବନୀ। ସେପଟେ କଲବଲ କଲା କୁହୁଡ଼ି, ଦିଶିଲାନି ମୁହଁକୁ ମୁହଁ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ, ଅଧିନାୟକ ୟାଶ ଧୁଲଙ୍କ ଜବରଦସ୍ତ ଶତକ, ଶେଖ ରସିଦଙ୍କ ଅର୍ଦ୍ଧଶତକ। ଅଷ୍ଟ୍ରେଲିଆକୁ 96 ରନ୍ରେ ହରାଇ ଫାଇନାଲରେ ଭାରତ, ଇଂଲଣ୍ଡ ସହ ଟାଇଟେଲ ମୁକାବିଲା।